ଖରା ଆରମ୍ଭରୁ ଜଳକଷ୍ଟ। ପିଇବା ପାଣିକୁ ନେଇ ସହରବାସୀ ଡହଳ ବିକଳ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାଣି ପାଇଁ ଉଠୁଛି ଲଟେରୀ। ଲଟେରୀରେ ଯାହାର ଆଗୁଆ ନମ୍ବର ଉଠୁଛି, ସେ ଆଗେ ନେଉଛି ପାଣି। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ପାଣି ପାଇଁ ଲଟେରୀ, ନମ୍ବର 1ରୁ 10। ନମ୍ବର ଆଗ ତ ପାଣି ମିଳିବ ଆଗ। ପଛ ନମ୍ବର ପାଇଁ ପାଣି ଥାଇପାରେ, ନ ଥାଇ ବି ପାରେ। ଗାଁ ନୁହେଁ, ସହରରେ ପାଣିର ଏଭଳି ବିକଳ ସ୍ଥିତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। କାହାର ନମ୍ବର 1 ତ କାହାର 4, ପୁଣି କାହାର 7। 1ରୁ 10 ଯାଏଁ ମିଳିଛି ନମ୍ବର। ପାଣି ପାଇଁ ଲଟେରୀରେ ଉଠିଛି ଏସବୁ ନମ୍ବର। ନମ୍ବର ଅନୁସାରେ ଗରା ମାଠିଆ ସହିତ ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। ପାଣି ଟାଇମ୍ ଆସିଲେ ଟ୍ୟାପ୍ ଖୋଲାଯିବ, ଆଉ ନମ୍ବର ଅନୁସାରେ ପାଣି ମିଳିବ, ତା ପୁଣି ନିର୍ଦ୍ଦିଷ୍ଟ ପରିମାଣର ପାଣି। ପାଣି ପାଇଁ ଏମିତି ଦୟନୀୟ ସ୍ଥିତି ସୃଷ୍ଟି ହୋଇଛି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ। ଡହଳ ବିକଳ ହେଉଛନ୍ତି ଷ୍ଟେସନ ରୋଡ 3 ନମ୍ବର ୱାର୍ଡ ବାସିନ୍ଦା। ଛତ୍ରପୁର ଏନ୍ଏସି ପକ୍ଷରୁ ଯୋଗାଣ ହେଉଥିବା ପାଣି ଆସୁଛି ମାତ୍ର 10ରୁ 15 ମିନିଟ୍ ପାଇଁ। ଗଣ୍ଡଗୋଳ ନ କରି ସୁରୁଖୁରୁରେ ପ୍ରତିଦିନ ପାଳି କରି 10ଟି ପରିବାର ପାଣି ନେଉଛନ୍ତି। ଏଥିପାଇଁ ହେଉଛି ଲଟେରୀ।
ଏଠି 35-30 ଜଣ ଅଛନ୍ତି ସାର୍, କିନ୍ତୁ 15ଟା ଲଟେରୀ ପକାଉଛୁ। କାହାକୁ ପାଉଛି, କାହାକୁ ପାଉନି। ଯିଏ ଫାଷ୍ଟ ନମ୍ବର, 2 ନମ୍ବର, 3 ନମ୍ବର ହେଉଛି, ସେମାନେ ପାଉଛନ୍ତି, ଆଉ ବାକି ନମ୍ବର ପାଉନାହାନ୍ତି। ବହୁତ ଧରା ମରାମରି ହେଉଛନ୍ତି।
ଏବେ ତ ଲଟେରୀ ସିଷ୍ଟମ କ'ଣ ପାଇଁ କରୁଛୁ? ଝଗଡ଼ା ହେଉଛି ବୋଲେ ଲଟେରୀ ସିଷ୍ଟମ କରୁଛୁ, ଜାଣିଲ? ଯେ 1, 2, 3, 4, ଚାରିଟା ହାଣ୍ଡି ମିଳିଲା ବେଳକୁ ବାକି ହାଣ୍ଡି ନାହିଁ, ଆଉ ଥରେ କାଲିକି।
ଦୀର୍ଘଦିନ ଧରି ଏମିତି ପାଣି ପାଇଁ ନିଜ ନିଜ ଭିତରେ ଯୁଦ୍ଧ କରୁଛନ୍ତି 3 ନମ୍ବର ୱାର୍ଡର ଲୋକେ। ଲଟେରୀରେ 10 ନମ୍ବର ଉଠିଥିବା ଲୋକଙ୍କ ପାଇଁ ଯଦି ପାଣି ସରିଯାଏ, ତେବେ କୌଣସି ଉପାୟ ନାହିଁ। 3 କିଲୋମିଟର ଦୂର ବାଇପାସକୁ ଯାଇ ପାଣି ଆଣିବା ପାଇଁ ପଡୁଛି। ଦୁର୍ଭାଗ୍ୟର କଥା ହେଲା, ୱାର୍ଡ ପାଖରେ ଏକ ପାନୀୟ ଜଳ ପ୍ରକଳ୍ପ ଅକାମୀ ହୋଇ ପଡ଼ି ରହିଛି। ଏପଟେ ପାଣିକୁ ନେଇ ଲୋକଙ୍କ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଲାଣି।
ପାଣି ମିଳୁନା। ଏଇଠି ଅଛି 30-40 ଘର, ଜଣ ଜଣଙ୍କୁ ଗୋଟେ ଗୋଟେ ମିଳିଲେ କାଲିକି ଆଉ ଥରେ ଧରିବେ। ଏଠି ଗୋଟେ ପାଣି ସୁବିଧା ନାହିଁ। ଏତେ ବଡ଼ ରେଲୱେ ଷ୍ଟେସନ ଅଛି, ଲୋକମାନେ ଯାତ୍ରୀମାନେ ଆସୁଛନ୍ତି, ଗୋଟେ ପାଣି ଗ୍ଲାସଟି ମାଗୁଛନ୍ତି। ପାଣି ଗ୍ଲାସଟି ଆମେ କୋଉଠୁ ଆଣିବୁ? ଆମେ ଆଗେ ବନ୍ଦର ପାଣି ଆଣିକିରି କିଣିକିରି ପାଣି ଆଣି ପିଉଛୁ।
ପ୍ରକଳ୍ପଟି ହେଇଥିଲେ ପାଣିର ବ୍ୟବସ୍ଥା ପାଇଁ ଏବଂ ସେଇଟା ମଧ୍ୟ କିଛି ଦିନ ଚାଲିଲା ପରେ ସେ ବ୍ୟବସ୍ଥା ମଧ୍ୟ ଅଚଳ ହେଇଯାଇଛି। ଏ କଥା ମଧ୍ୟ ବାରମ୍ବାର ଉଲ୍ଲେଖ କରାଯାଇଛି, ଅଭିଯୋଗକୁ ଅଣାଯାଇଛି। ସେ କଥା ମଧ୍ୟ ସେମାନେ ନଜରକୁ ଆଣୁନାହାନ୍ତି କିମ୍ବା ତତ୍ପରତା ଦେଖାଉନାହାନ୍ତି।
ପ୍ରଶ୍ନ ଉଠୁଛି, ଜଳକଷ୍ଟ ପ୍ରଶାସନର ଆଖିରେ ପଡୁନି ନା ଦେଖି ନ ଦେଖିଲା ଭଳି ରହିଛନ୍ତି ଏନ୍ଏସି କର୍ତ୍ତୃପକ୍ଷ? ଏ ସମ୍ପର୍କରେ ଆମେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତାହା ସମ୍ଭବ ହୋଇପାରି ନାହିଁ।
ପାଣି ପାଇଁ ହେଉଛି ଲଟେରୀ ବ୍ୟବସ୍ଥା ଏବଂ ଏହି ଲଟେରୀରେ ଯେଉଁମାନଙ୍କର ନମ୍ବର ପ୍ରଥମ ରହିଲା ସେମାନଙ୍କୁ ପାଣି ମିଳୁଥିବା ବେଳେ ଯେଉଁମାନଙ୍କ ନମ୍ବର ଶେଷ ରହୁଛି ସେମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏବଂ ଏହି ଲଟେରୀ ବ୍ୟବସ୍ଥା ବର୍ତ୍ତମାନ ଚର୍ଚ୍ଚାକୁ ଆସିଥିବା ବେଳେ ଏହି ପାନୀୟ ଜଳ ସମସ୍ୟାର କେବେ ସମାଧାନ ହେଉଛି ତାହାକୁ ହିଁ ଏବେ ସମସ୍ତଙ୍କ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଛତ୍ରପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।